ରାୟଗଡ଼ା ଥାନାରେ ନିୟୋଜିତ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନର ଆଉ 12 କୋଭିଡ ଯୋଦ୍ଧାଙ୍କୁ କରୋନା। ଏମାନଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର ଓ ଅନ୍ୟ 11 ଜଣ କନଷ୍ଟେବଳ ରହିଛନ୍ତି। ଗତକାଲି 12 ଜଣ କୋଭିଡ ଯୋଦ୍ଧା ଆକ୍ରାନ୍ତ ହୋଇଥିଲେ। ରାୟଗଡ଼ା ଥାନାକୁ 3 ଦିନ ପାଇଁ ସିଲ୍ କରାଯାଇଛି। ଏଥିସହ ଥାନାକୁ ବିଶୋଧନ ମଧ୍ୟ କରାଯାଇଛି। ଥାନା ପରିସରରେ ଥିବା ବାଟାଲିୟନ କ୍ୟାମ୍ପରେ ସମସ୍ତ ଯବାନଙ୍କ ରହିବା ବ୍ୟବସ୍ଥା ହୋଇଛି। 2 ଦିନରେ ରାୟଗଡ଼ା ଜିଲ୍ଲାରୁ 24 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହେବା ଚିନ୍ତାର ବିଷୟ ପାଲଟିଛି। ଗୋପରଞ୍ଜନ ବକ୍ସିପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୋପରଞ୍ଜନ, ରାୟଗଡ଼ା ଯଦି କହିବା ଥାନାରେ ନିୟୋଜିତ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନର ଆଉ 12 କୋଭିଡ ଯୋଦ୍ଧାଙ୍କୁ କରୋନା ହୋଇଛି। ତେଣୁ 2 ଦିନରେ ରାୟଗଡ଼ା ଜିଲ୍ଲାରୁ 24 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହେବା ନିହାତି ଏକ ଚିନ୍ତାର ବିଷୟ ପାଲଟିଛି। ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତ 2 ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ 24 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ମୁଖ୍ୟତଃ ସେଇ 24 ଜଣ ହେଉଛନ୍ତି ରାୟଗଡ଼ା ଥାନାରେ ନିୟୋଜିତ ହୋଇଥିବା କନେଷ୍ଟବଳ ମାନେ। ଗତକାଲି 12 ଜଣ ସ୍ୱତନ୍ତ୍ର ସୁରକ୍ଷା ବାହିନୀର ଯବାନ ମାନେ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 12 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାର କାରଣ ପାଲଟିଛି। ଗତକାଲି 12 ଜଣ ଚିହ୍ନଟ ପରେ ରାୟଗଡ଼ା ଥାନାକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିଲା, ଯାହାକି ଆଜି ମଧ୍ୟ ବଜାୟ ରହିଛି। ଫଳରେ କୌଣସି ଲୋକଙ୍କର କାମ ନଥିଲେ, କୌଣସି ଆବଶ୍ୟକତା ନଥିଲେ ଥାନାକୁ ଆସିବା ପାଇଁ ବାରଣ କରାଯାଇଛି। ଅପରପକ୍ଷରେ ଜରୁରୀକାଳୀନ ପରିସ୍ଥିତି ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ଏବଂ ରାୟଗଡ଼ା ଥାନା ଅଞ୍ଚଳରେ ନଜର ରଖିବା ପାଇଁ ଥାନା ସମ୍ମୁଖରେ ଏକ ଟେଣ୍ଟ ଲଗାଯାଇଛି। ଉକ୍ତ ଟେଣ୍ଟ ପୋଲିସ କର୍ମଚାରୀ ମାନେ ବସି ସବୁ କିଛି ପରିଚାଳନା କରୁଛନ୍ତି। ଆଉ ଗୋଟେ ବଡ କଥା ହେଲା ଯେ ଗତକାଲି ଏବଂ ଆଜି 2 ଦିନ ଧରି ରାୟଗଡ଼ା ଥାନା ଏବଂ ନିକଟରେ ଥିବା ଏସଡିପିଓ ଅଫିସକୁ ବିଶୋଧନ ମଧ୍ୟ କରାଯାଇଛି।
ଗୋପରଞ୍ଜନ, ଇଏ ଯାହା ସୂଚନା ରହିଛି ଯେ ଥାନା ପରିସର ଥିବା ବାଟାଲିୟନ କ୍ୟାମ୍ପରେ ହିଁ ସମସ୍ତ ଯବାନଙ୍କ ରହିବା ବ୍ୟବସ୍ଥା ହୋଇଛି, ତ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଥାନା ପରିସରରେ ଥିବା କ୍ୟାମ୍ପରେ ରଖାଯାଇଛି ଏବଂ ଅନ୍ୟ କିଛି ଜଣଙ୍କୁ ଜେକେପୁର ସ୍ଥିତ କୋଭିଡ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେଇଠି ସେମାନଙ୍କର ଚିକିତ୍ସା ଚାଲୁଛି ଯେଉଁ ଯବାନ ମାନେ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ଯେଉଁ 12 ଜଣ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି।
ନିହାତି ଗୋପରଞ୍ଜନ, ଅନ୍ୟପଟେ ଆମେ ଯଦି ଦେଖିବା ରାୟଗଡ଼ା ଜିଲ୍ଲା କଥା ଯଦି କହିବା, କିଭଳି ଦେଖୁଛନ୍ତି ସ୍ଥିତି, କିଭଳି ଦେଖୁଛନ୍ତି ଲୋକମାନଙ୍କର ସଚେତନତାକୁ ଆପଣ କିଭଳି ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଆଜି ସୁଦ୍ଧା 624 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଆଜି ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ 2 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ମଧ୍ୟରୁ ଜଣେ ରହିଛନ୍ତି 72 ବର୍ଷୀୟ ବୃଦ୍ଧ, ସେଙ୍କ ଘର କେନ୍ଦୁଗୁଡ଼ା ଗ୍ରାମରେ, ଏବଂ ଜଣେ 31 ବର୍ଷୀୟ ଯୁବକ ରହିଛନ୍ତି ଗୁଣପୁର ସହରରୁ। ଯେହେତୁ ପରୀକ୍ଷା ଯାହା ପ୍ରଶାସନ କହୁଛି ସ୍ୱାବ ପରୀକ୍ଷା ବ୍ୟାପକ କରାଯାଉଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ କଣ୍ଟେନମେଣ୍ଟ ଜୋନରୁ ହିଁ ପ୍ରାୟତଃ ଚିହ୍ନଟ ହୋଇଛନ୍ତି। ତେଣୁ ଚିନ୍ତା କରିବାର କୌଣସି ବିଷୟ ନାହିଁ। ବର୍ତ୍ତମାନ ଯେଉଁ ଲକଡାଉନ ଚାଲିଛି ସେ ଲକଡାଉନକୁ ପାଳନ କରିବା ପାଇଁ ମଧ୍ୟ ପ୍ରଶାସନ ନିବେଦନ କରିଛି।
ଟେଷ୍ଟିଂ ବଢିବା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ସାମ୍ନାକୁ ଆସୁଛି, ତା ସହିତ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।